ମଣ୍ଡିରେ ମନ୍ତ୍ରୀ ମୁକେଶ ମହାଲିଙ୍ଗ। ବଲାଙ୍ଗୀର ଜିଲ୍ଲାର ସାନ୍ତପୁର, ଜାମଗାଁ, ବୁବେଲ ମଣ୍ଡିକୁ ପରିଦର୍ଶନ କରି ଧାନ କିଣାବିକାର ତଦାରଖ କରିବା ସହ ଉଭୟ ଚାଷୀ ଓ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସହ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ, ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ। ବିଜେପି ସରକାର ଦେଇଥିବା ପ୍ରତିଶ୍ରୁତି ଅନୁଯାୟୀ ଚାଷୀ ଭାଇମାନେ କ୍ୱିଣ୍ଟାଲ ପିଛା 3100 ଟଙ୍କାରେ ଧାନ ବିକୁଛନ୍ତି ବୋଲି କହିବା ସହ ରାଜ୍ୟ ସରକାର ଜାରି କରିଥିବା ଦେୟମୁକ୍ତ ନମ୍ବର 1967କୁ କଲ୍ କରି ଚାଷ ଭାଇମାନେ ନିଜର ଅଭିଯୋଗ, ସହାୟତା କିମ୍ବା ମତାମତ ଦେଇପାରିବେ ବୋଲି ମନ୍ତ୍ରୀ ଶ୍ରୀ ମହାଲିଙ୍ଗ କହିଛନ୍ତି। ମନ୍ତ୍ରୀ ଶ୍ରୀ ମହାଲିଙ୍ଗଙ୍କ ମଣ୍ଡି ପରିଦର୍ଶନ ସମୟରେ ବଲାଙ୍ଗୀର ଜିଲ୍ଲାପାଳ ଗୌରବ ଶିବାଜୀ ଇସଲୱାର ମଧ୍ୟ ଉପସ୍ଥିତ ଥିଲେ।
ପାଖାପାଖି ମୁଁ 4ଟା ଖଣ୍ଡେ ମଣ୍ଡି ଆଜି ମୋ ନିର୍ବାଚନ ମଣ୍ଡଳୀର ଗଲିଣି। ଆଉ ଚାଷୀମାନଙ୍କ ମଧ୍ୟରେ ଗୋଟେ ବଡ଼ ଉତ୍ସାହ, ଉଦ୍ଦୀପନା ଏବଂ ସମସ୍ତେ ଗୋଟେ ଧନ୍ୟବାଦ ଜଣାଉଛନ୍ତି, କୃତଜ୍ଞତା ଜଣାଉଛନ୍ତି ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଏବଂ ଓଡ଼ିଶା ପ୍ରଦେଶର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଯେ ଯେଉଁ କଥା ଦେଇଥିଲେ କଥା ରଖିଲେ ଏବଂ ଧାନର 3100 ଟଙ୍କାରେ ଏମାନେ କିଣା ହେଉଛି, ସେଥିପାଇଁ ତାଙ୍କର କୃତଜ୍ଞତା ଜଣାଉଛନ୍ତି। ଆଉ ଚାଷୀ କୂଳ ଆଜି ବହୁତ ଆନନ୍ଦିତ ଏବଂ ସେମାନେ ତାଙ୍କର ଭାଷା ବ୍ୟକ୍ତ ବି କରିପାରୁନାହାନ୍ତି କେମିତି ଆମେ ଧନ୍ୟବାଦ ଦେବୁ। 75 ବର୍ଷର ସ୍ୱାଧୀନତା ପରେ ବୋଧେ ଓଡ଼ିଶା ପ୍ରଦେଶର ସବୁ ଚାଷୀ କୂଳ ଆଜି ଗୋଟେ ହସର ଖୁସି ସେମାନେ ପାଇଛନ୍ତି। ଧାନର ସର୍ବ ଯେଉଁ ଆମେ 31 ଟଙ୍କାରେ କିଣୁଛୁ, ନିଶ୍ଚିତ ଭାବରେ ଏଇଟା ଗୋଟେ ଶୁଭଙ୍କର ସୂଚନା। ଆଗାମୀ ଦିନରେ ଆମେ ଏ କାର୍ଯ୍ୟକ୍ରମ।